ଥଣ୍ଡା ସରୁ ସରୁ ବଜାରରେ ଯେଉଁ ପରିବା ବେଶୀ ଦେଖାଯାଏ ସେ ହେଉଛି ପଣସ କଠା। ଆଉ ତାକୁ ଦେଖିଲା ପରେ ଆମେ ବି କ'ଣ ରହିପାରୁ? କେମିତି ତାକୁ ଶୀଘ୍ର ଘରକୁ ଆଣିବୁ ଆଉ ଆର ଗୋଟେ ସୁଆଦିଆ ତରକାରୀଟେ ବନେଇବୁ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ବହୁତ ହି ସହଜ ଆଉ ଟେଷ୍ଟି ପଣସ କଠା ତରକାରୀ। ଥରେ ମୋ କଥାରେ ବିଶ୍ୱାସ କରିକି ଏ ଶୈଳୀରେ ବନାନ୍ତୁ, ଆପଣ ଆର ଟେଷ୍ଟ ଜମା ହେଲେ ଭୁଲି ପାରିବେନି। ଆଜିର ଏଇ ତରକାରୀକୁ ଗୋଟେ ସ୍ପେଶାଲ ମସଲା ସହିତ ବନେଇବା, ସେଥିପାଇଁ ମୋର ଅନୁରୋଧ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବାକୁ ଜମା ହେଲେ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ବହୁତ ହି ଟେଷ୍ଟି ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ପଣସ। ପଣସକୁ ଏଠି ଦେଖିପାରୁଥିବେ ମୁଁ କାଟିକି ପାଣିରେ ରଖିଛି। ଏଇଟା ଖାଲି ପାଣି ନୁହେଁ, ଇଏ ହେଉଛି ଲେମ୍ବୁ ପାଣି। ମାନେ ଫାଳେ ଲେମ୍ବୁକୁ ଚୁପୁଡ଼ିକି ପଣସକୁ ଏଠି ବୁଡ଼େଇକି ରଖିଛି। ଏମିତି କଲେ ପଣସ କଳା ପଡ଼ିବନି। ଏଇ ଟିପ୍ସକୁ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣ ନିଜେ ହିଁ ଜାଣିପାରିବେ। ତା ଛଡ଼ା ପଣସକୁ ଏଠି ମୁଁ ମିଡ଼ିୟମ୍ ପିସେସ୍ରେ କାଟିଛି, କିନ୍ତୁ ଆପଣ ତରକାରୀ ପାଇଁ ପଣସର ପିସ୍କୁ ନିଜ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ଏବେ ଚାଲନ୍ତୁ ଯିବା ଚୁଲି ପାଖକୁ ବା ତରକାରୀ ପାଇଁ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେଇଛି। ମୁଁ ଆଜିର ଏ ତରକାରୀକୁ କୁକର୍ରେ ବନେଇବି, ତାକି ବହୁତ ଶୀଘ୍ର ହେବ ଆଉ ଟେଷ୍ଟି ମଧ୍ୟ ହେବ। ତ କୁକର୍କୁ ରଖିଲା ପରେ ଏବେ ଏଥିରେ 2ରୁ 3 ଗ୍ଲାସ୍ ଭଳିଆ ପାଣି ଦେବା ବା ପଣସ କଠା ଯେମିତି ବୁଡ଼ିବ ସେଇଭଳିଆ ପାଣି ଦେବା। ପାଣି ଦେଲା ପରେ ଆକୁ ଗୋଟେ କଭରରେ କଭର କରିଦେବା ଆଉ ଗରମ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ ପାଣି ବହୁତ ଭଲସେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ କଭରକୁ ଖୋଲିକି କାଟିକି ରଖିଥିବା ପଣସକୁ ଆଣିକି ଏଇ ଗରମ ପାଣିରେ ପକାଇଦେବା। ତା ସହିତ ଏଥିରେ ଅଧା ଚାମଚ ବା ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ପକାଇଲା ପରେ ଆକୁ ପୁଣି ଥରେ କଭର କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏମିତି କଲେ ପଣସରେ ଯାହା ବି କଷ ଅଂଶ ଥିବ ସେ ସବୁ ପାଣିରେ ବାହାରିଯିବ, ଯାହାଦ୍ୱାରା ତରକାରୀରେ ପଣସର ଟେଷ୍ଟ ବଢ଼ିବ। କିନ୍ତୁ ଧ୍ୟାନ ରଖିବେ 4ରୁ 5 ମିନିଟ୍ ପାଇଁ ହିଁ ଫୁଟେଇବେ, ତାଠୁ ବେଶୀ ସମୟ ସିଝେଇବେନି। ତା ଭିତରେ ଚାଲନ୍ତୁ ଆମେ ଏ ତରକାରୀ ପାଇଁ ଗୋଟେ ଗୁଣ୍ଡ ମସଲାକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ ମୁଁ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଏଠି ମୁଁ ପ୍ଲେଟ୍ରେ କିଛି ଗୋଟା ଗରମ ମସଲା ନେଇଛି। ତ ଗରମ ମସଲାରେ ମୁଁ ଏଠି 2 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, 2ଟା ଅଳେଇଚ, 2 ଇଞ୍ଚ ଭଳିଆ ଡାଲଚିନି। ଏ ମସଲାରେ ଡାଲଚିନିର ଭାଗ ଟିକେ ବେଶୀ ରଖିବେ, ତା ସହିତ ଗୋଟେ ତେଜପତ୍ର ଆଉ ଲାଷ୍ଟରେ 15ରୁ 20ଟା ଭଳିଆ ଗୋଲମରିଚ। ଏବେ ସବୁ ଗୋଟା ମସଲାକୁ ନେଇଯିବା ଆଉ ଆକୁ ଫ୍ରାଏ ପ୍ୟାନ୍ରେ ଦେଇକି ଅଳ୍ପ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ଧରି ନିଅନ୍ତୁ 2ରୁ 3 ମିନିଟ୍ ପାଇଁ, ତାଠୁ ବେଶୀ ଭାଜିବେନି। ମୁଁ ପ୍ରାୟତଃ ମୋର ସବୁ ରୋଷେଇରେ ବାହାରର କିଣା ମସଲା ଠାରୁ ଏମିତି ଘର ତିଆରି ଫ୍ରେଶ୍ ମସଲା ୟୁଜ୍ କରେ, ତାକି ତରକାରୀର ସ୍ୱାଦ ବି ବଢ଼ିବ ଆଉ ଶରୀର ବି ସୁସ୍ଥ ରହିବ। ଏଠି ଦେଖନ୍ତୁ ଗୋଟା ମସଲା ଭାଜି ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଅଳ୍ପ ଥଣ୍ଡା ହେଲା ପରେ ଗୁଣ୍ଡ କରିକି ନେଇ ଆସିବା ଆଉ ଆକୁ ଆମେ ପରେ ବ୍ୟବହାର କରିବା। ତା ଭିତରେ ଏଠି ଦେଖନ୍ତୁ ପଣସକୁ ଫୁଟେଇବା 5ରୁ 6 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁତକ ପଣସକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ତରକାରୀରେ ଆଳୁ ପକେଇନି, ଆପଣ ଚାହିଁଲେ 1ରୁ 2ଟା ଆଳୁ ନିଶ୍ଚିତ ପକେଇ ପାରିବେ। ଆଉ ଏଠି ଦେଖନ୍ତୁ କୁକରରେ ଯେଉଁ ପାଣି ରହିଗଲା, ଏ ପାଣି ଆଉ କିଛି ବି ୟୁଜ୍ ନାହିଁ, ଆକୁ ଫୋପାଡ଼ି ଦେବା। ଏଠି ଦେଖନ୍ତୁ ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରି ସେଇ କୁକର୍ ରଖିଦେଇଛି। ପ୍ରଥମେ କୁକରରେ ଦେବି 2ରୁ 3 ଚାମଚ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ କରିବା। ଯେମିତି ଗରମ ହେଇଯିବ ଏବେ ଏଥିରେ ଅଳ୍ପ ସିଝିକି ରଖିଥିବା ପଣସକୁ ଏଥିରେ ପକାଇଦେବା। ପକାଇଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ପଣସକୁ ଏମିତି ଭାଜିକି ତରକାରୀ ବନେଇଲେ ବେଶୀ ଟେଷ୍ଟି ଲାଗିଥାଏ। ତଥାପି ଯଦି ଆପଣ ଭାଜିବାକୁ ଚାହୁଁନାହାନ୍ତି ତାହେଲେ କ'ଣ କରିବେ ସେଇଟା ମୁଁ ଆଗକୁ କହିବି। ଏଠି ଦେଖନ୍ତୁ ପଣସ ଭାଜି ହେଇଗଲାଣି, କେତେ ଭଲ କଲର୍ ଆସିଛି। ଆଠୁ ବେଶୀ ଭାଜିବେନି। ଏବେ ସବୁକୁ ପ୍ଲେଟ୍କୁ ବାହାର କରିଦେବା। କଲା ପରେ ଏବେ ପୁଣି ଥରେ ଆଉ 2 ଚାମଚ ତେଲ ଦେବା। ତେଲ ଯେମିତି ଗରମ ହେଇଯିବ ଏବେ ଏଥିରେ ପକାଇବା 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ପିଆଜ। ପଣସ ତରକାରୀରେ ପିଆଜର ଭାଗ ଟିକେ ବେଶୀ ରଖିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିବ। ତା ଛଡ଼ା ପିଆଜକୁ ପକାଇଲା ପରେ 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତି ଦେଖିବେ ପିଆଜ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଏବେ ଏଥିରେ 2 ଇଞ୍ଚ ଭଳିଆ କାଟିକି ରଖିଥିବା ଅଦା ପକାଇବା ଆଉ 15ରୁ 20 କୋଲା ଭଳିଆ ଚୋପା ଛଡ଼ା ରସୁଣ ପକାଇବା। ପକାଇଲା ପରେ ଆକୁ ପୁଣି ଥରେ ପିଆଜ ସହିତ ଆଉ 2ରୁ 3 ମିନିଟ୍ ପାଇଁ ଭାଜିବା। ଯେମିତି ଅଦା ରସୁଣ ଅଳ୍ପ ଭାଜି ହେଇଯିବ ଏବେ ଏଥିରେ ଫାଳେ ଟମାଟୋ ପକାଇବା। ଟମାଟୋ ଏଠି ଅପସନାଲ୍, ନ ପକାଇଲେ ବି ଚଳିବ, କାହିଁକି ନା ପଣସ କଠାରେ ଅଳ୍ପ ଖଟା ଅଂଶ ଥାଏ।
ସେଥିପାଇଁ ନ ପକେଇଲେ ବି ଚଳିଥାଏ। ଟମାଟରକୁ ପକାଇ ସାରିଲା ପରେ ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ବେଶୀ କିଛି ନୁହେଁ, ଖାଲି 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆ ଛଡ଼ା ଆମେ ଏଥିରେ ଆଉ କିଛି ବି ମସଲା ପକାଇବାନି, କାହିଁକି ନା ଆମେ ଏଥିରେ ଆଗରୁ ବନେଇକି ରଖିଥିବା ଗୁଣ୍ଡ ମସଲାକୁ ପରେ ପକାଇବା। ଏବେ ଏହାକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ ଟମାଟର ନରମ ହେଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ଏ ମସଲାକୁ ଭାଜିବା ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ ଏ ସବୁତକ ମସଲାକୁ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ ଭଲସେ ଥଣ୍ଡା ହେଲା ପରେ ମିକ୍ସିରେ ବାଟିକି ନେଇ ଆସିବା। ଏବେ ଚାଲନ୍ତୁ ଯିବା ତରକାରୀ ବନେଇବା। ଏଠି ଦେଖନ୍ତୁ, ମୁଁ ସେଇ କୁକରରେ ଆଉ 2 ଚାମଚ ତେଲ ଦେବି। ଯେମିତି ତେଲ ଗରମ ହେଇଯିବ, ଏଥିରେ ପକେଇବି ଅଳ୍ପ ଟିକେ ଗୋଟା ଜିରା ଆଉ ଗୋଟେ ବଡ଼ ଗୁଜୁରାତି। ଯେମିତି ଦେଖିବେ ଜିରା ଟିକେ ଫୁଟି ଆସିବ, ଏବେ ଏଥିରେ ଆଗରୁ ଆମେ ଭାଜିକି ରଖିଥିବା ମସଲାକୁ ମୁଁ ଏଠି ବାଟିକି ନେଇ ଆସିଛି। ଏ ସବୁତକ ବଟା ମସଲାକୁ ତେଲରେ ପକାଇଦେବା। ପକାଇଲା ପରେ ଆକୁ 8ରୁ 10 ମିନିଟ୍ ପାଇଁ କଷିବା। ଯେହେତୁ ଆମେ ଆଗରୁ ଏ ମସଲାକୁ ଭାଜିକି ବାଟିଛେ, ସେଥିପାଇଁ ଏଇ ଷ୍ଟେଜ୍ରେ ଆଉ ବେଶୀ ସମୟ କଷିବା ଜମା ହେଲେ ଦରକାର ନାହିଁ। ଯେମିତି କଷିବା ପାଖାପାଖି 10 ମିନିଟ୍ ହେଇଯିବ, ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଭଜା ପଣସକୁ ଏଥିରେ ପକାଇଦେବା। ତା ସହିତ ଯେଉଁ ଗୋଟା ମସଲା ଭାଜିଥିଲେ ତାକୁ ବି ଦେଖନ୍ତୁ ମୁଁ ଗୁଣ୍ଡ କରିକି ନେଇ ଆସିଛି, ତାକୁ ବି ଏଇ ଷ୍ଟେଜ୍ରେ ପଣସ ସହିତ ପକାଇଦେବା। କିନ୍ତୁ ପକାଇଲା ପରେ ସବୁ ପକାଇବେନି, ଗୋଟେ ଛୋଟ ଚାମଚ ରଖିଦେବେ, ବାକି ସବୁତକ ଏଥିରେ ପକାଇଦେବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଏ ସବୁକୁ ଚାମଚରେ ଭଲସେ ଗୋଳେଇକି କଭର କରିକି 1ରୁ 2 ମିନିଟ୍ ପାଇଁ କଷିବା। ମୁଁ ଯେମିତି ଆଗରୁ କହିଥିଲି, ଯଦି ଆପଣ ପଣସକୁ ଭାଜିବାକୁ ଚାହୁଁନାହାନ୍ତି ତାହେଲେ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଆପଣ 4ରୁ 5 ମିନିଟ୍ ପାଇଁ ମସଲା ସହିତ କଷି ନେବେ, ତାହେଲେ ବି ଦେଖିବେ ପଣସର ଟେଷ୍ଟ ଭଲ ଲାଗିବ। ଏଠି ଦେଖନ୍ତୁ, ପଣସକୁ ପକେଇକି ମସଲାରେ କଷିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲିକି ଏଥିରେ ଗ୍ରେଭି ପାଇଁ ଗରମ ପାଣି ପକାଇବା। ପକାଇଲା ପରେ ୟାକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ରୋଷେଇ ବନେଇବାରେ ବହୁତ ମୋଟିଭେଟ୍ କରେ। ଏଠି ତ ଆମେ ଗ୍ରେଭି ପାଇଁ ପାଣି ଦେଇଦେଲେ, ଏବେ କୁକରକୁ ଲିଡ଼୍ରେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଏଠି ଦେଖନ୍ତୁ, କୁକରରେ ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ କଭରକୁ ଖୋଲିବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ସୁଆଦିଆ ପଣସ ତରକାରୀ। ଏବେ ଆ ଉପରେ ଆମେ ଆଗରୁ ଯେଉଁ ଗୋଟେ ଚାମଚ ଗୁଣ୍ଡ ମସଲା ରଖିଥିଲେ ତାକୁ ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା। ଏଠି ପଣସକୁ ମୁଁ ଚାମଚରେ କାଟିକି ଦେଖାଉଛି। ଦେଖନ୍ତୁ, ପଣସ କେତେ ପରଫେକ୍ଟଲି ସିଝିଛି। ଯଦି ଆପଣଙ୍କୁ ଲାଗିବ ପଣସ ସିଝିନି, ତାହେଲେ ଆଉ ଗୋଟେ ହୁଇସିଲ୍ ଦେଇଦେବେ, ଦେଖିବେ ପରଫେକ୍ଟଲି ସିଝିଯିବ। କିନ୍ତୁ ଧ୍ୟାନ ରଖିବେ, ବେଶୀ ସିଝେଇବେନି, ଯାହାଦ୍ୱାରା ପଣସର ଟେଷ୍ଟ ହିଁ ପୁରା ଖରାପ ହେଇଯିବ। ଏବେ ଚାଲନ୍ତୁ ଆକୁ ଆନନ୍ଦ ଭୋଜନ ଷ୍ଟାଇଲରେ ସର୍ଭ କରିବା। ମୁଁ ଆଜି ୟାକୁ ଦ୍ୱିପହରରେ ଗରମ ଭାତ ସହିତ ସର୍ଭ କରିଥିଲି। ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଥରେ ମୋ କଥାରେ ବିଶ୍ୱାସ କରିକି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୁରା ଘର ଆପଣଙ୍କର ଏଇ ତରକାରୀରେ ବାସିବ ଆଉ ଆର ଟେଷ୍ଟ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।